ପଞ୍ଚମ ଶ୍ରେଣୀର ପିଲାମାନଙ୍କୁ ସ୍ୱାଗତମ ଏବଂ ସମସ୍ତଙ୍କୁ ରଜର ଅଭିନନ୍ଦନ। ଆଶା କରେ ସମସ୍ତେ ଘରେ ସୁରକ୍ଷିତ ଥିବ ଆଉ ହେଲ୍ଦି ମଧ୍ୟ ଥିବ। ଆଜି ଆମେ ପଞ୍ଚମ ଶ୍ରେଣୀର ଗୋଟିଏ ଚାପ୍ଟର, ଯେଉଁଟା ପାଠ 2 ଅଛି, କେତେକ ଆବଦ୍ଧ ଚିତ୍ର, ଏହି ସମ୍ବନ୍ଧରେ ଆମେ ଚର୍ଚ୍ଚା କରିବା ବା ଆଜି ଆମେ ପାଠ ପଢ଼ିବା। ପିଲାମାନେ, ଘରେ ତ ରଜ ସରିଗଲା, ବର୍ତ୍ତମାନ ପାଠ ପ୍ରତି ଧ୍ୟାନ ଦେବା ଆବଶ୍ୟକ, କାହିଁକିନା ଏହି ସମୟରୁ ସ୍କୁଲ ପୁଣି ଥରେ ଖୋଲିଯାଏ ବର୍ଷା ଦିନ ପରେ, ଗ୍ରୀଷ୍ମ ଛୁଟି, ଗ୍ରୀଷ୍ମ ଅବକାଶ ପରେ। ତେଣୁ ଆମେ ପାଠରେ ବେଶୀ ଧ୍ୟାନ ଦେବା। ବର୍ତ୍ତମାନଠୁ କଣ୍ଟିନ୍ୟୁଅସ୍ ବା ଅନବରତ ଭାବରେ ପାଠ ପଢ଼ିବା। ତାହେଲେ ଯିବା ଆମେ ପାଠ 2କୁ, କେତେକ ଆବଦ୍ଧ ଚିତ୍ର। ତାହେଲେ ଆବଦ୍ଧ ଚିତ୍ର କ'ଣ? ଆବଦ୍ଧ ଚିତ୍ର ଥିଲେ ହିଁ ଆମେ, ଆବଦ୍ଧ ଚିତ୍ର ଯଦି ଥିବ ତାହେଲେ ଆମେ ତା ସାହାଯ୍ୟରେ ଆମେ କିଛି ଆକୃତି ପାଇପାରିବା, ଯେଭଳି ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୁଜ, ଷଡ଼ଭୁଜ, ସପ୍ତଭୁଜ, ଅଷ୍ଟଭୁଜ, ଏଇଭଳି ଅନେକ ପ୍ରକାର ଚିତ୍ର ଆମେ ଅଙ୍କନ କରିପାରିବା ଯଦି ତାକୁ ଆବଦ୍ଧ କରିଦେବା। ଯଦି ଆବଦ୍ଧ ହେଇନଥିବ ଚିତ୍ର ବା ବାହୁମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ର ଗୁଡ଼ିକୁ ଆମେ ଏଇଭଳି ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୁଜ, ଷଡ଼ଭୁଜ ବା କହିଥାଉ। ଗୋଟେ ତ୍ରିଭୁଜ ମାନେ ତ୍ରିଭୁଜ, ତିନୋଟି ଭୁଜ ବା ତିନୋଟି ବାହୁ। ତାହେଲେ ଏଇଭଳି ତୁମେ ଦେଖୁଥିବ, ଏଠି କେତେ କେତେ ଗୁଡ଼ିଏ ତ୍ରିଭୁଜ ବା ତିନୋଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ର ମୁଁ ତିଆରି କରିଛି। ଏଇଗୁଡ଼ିକ ହେଉଛି ତ୍ରିଭୁଜ, ଦେଖିପାରୁଥିବ 1ରୁ 6 ନମ୍ବର ପର୍ଯ୍ୟନ୍ତ 6ଟି ତ୍ରିଭୁଜ ମୁଁ ତିଆରି କରିଛି। ଏସବୁ ତିନୋଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ର ଅଛି। ଯଦି ଆବଦ୍ଧ ହେଇନଥିବ, ଏଇଭଳି ଯଦି ଆବଦ୍ଧ ହେଇନାହିଁ, ତାହେଲେ ଏଇଟା କୌଣସି ଆକୃତି ନୁହଁ, ନାହିଁ ତ୍ରିଭୁଜ ନା ଚତୁର୍ଭୁଜ ନା କୌଣସି ପ୍ରକାର ଚିତ୍ର ଏଇଟା। ଠିକ୍ ଅଛି? ତାହେଲେ ତ୍ରିଭୁଜ ହେଉ ବା ଚତୁର୍ଭୁଜ ହେଉ, ଯେକୌଣସି ଚିତ୍ର ଯଦି ଆବଦ୍ଧ ହେଇଥିବ ତାହେଲେ ତା'ର ଗୋଟେ ଆକୃତି ମିଳିବ। ତାକୁ ଆମେ ତାହେଲେ ଆମେ ଜାଣିବା ଆବଦ୍ଧ ଚିତ୍ର କିପରି ତିଆରି କରାଯାଏ ବା ଆବଦ୍ଧ ଚିତ୍ର ଗୁଡ଼ିକର କେମିତି ଆମେ କିପରି ତିଆରି କରିବା ବା କେତୋଟି କୋଣ ଥାଏ, କେତୋଟି ସମକୋଣ ବା ସବୁ ଆମେ ଖୋଜିବା, ବାହାର କରିବା। ଦେଖ, ତୁମେ ମାନେ ଧ୍ୟାନ ଦେଇ ଦେଖ। ଶିକ୍ଷକ ଅଙ୍କନ କରିଥିବା ଚିତ୍ର ଗୁଡ଼ିକର ନାମକରଣ କର ଓ ଚିତ୍ର ଗୁଡ଼ିକର ନାମ ଲେଖ। ତୁମ ପାଇଁ କାମ ଦେଉଛି ମୁଁ, ଏଇଟା ଦେଇଛି ଦେଖ, 1 ନମ୍ବର ଚିତ୍ର, 2 ନମ୍ବର ଚିତ୍ର, 3 ନମ୍ବର ଚିତ୍ର, 4 ନମ୍ବର ଚିତ୍ର, 5 ନମ୍ବର ଚିତ୍ର ଏବଂ 6 ନମ୍ବର ଚିତ୍ର। ଏଇଭଳି ଚିତ୍ର ଯେଉଁଟା ଦିଆଯାଇଛି ତୁମର ପୃଷ୍ଠା ନମ୍ବର 14ରେ ଅଛି। ତୁମେ ସେଇ ଟାସ୍କଟା କରିବ। ତା ପରବର୍ତ୍ତୀ ପୃଷ୍ଠାରେ ତା ବିଷୟରେ ପୁରା ସମ୍ପୂର୍ଣ୍ଣ କ୍ୱେଶ୍ଚନ୍ ରହିଛି, ଖାଲି ଟେବୁଲ୍ ରହିଛି। ଏଇଟା ଦେଖିଦିଅ ଭଲ ଭାବରେ। ଏଠି ଏଇ ଚିତ୍ର ଗୁଡ଼ିକ ଦେଖିବ ଏବଂ ଇଏ ଟେବୁଲକୁ ପୂରଣ କରିବ। ଦେଖିପାରୁଛ ପିଲାମାନେ? ଇଏ ଚିତ୍ର ଗୁଡ଼ିକୁ ଦେଖିବ ଏବଂ ଇଏ ଟେବୁଲ ଗୁଡ଼ିକୁ ପୂରଣ କରିବ। ଏଇଟା କ'ଣ? 14 ନମ୍ବର ପୃଷ୍ଠା ଏବଂ 15 ନମ୍ବର ପୃଷ୍ଠା ରହିଛି। ତ 6ଟା ଯାକ ଚିତ୍ର ତ୍ରିଭୁଜ ଅଛି, 3ଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ର ଅଛି। ସେହି ଚିତ୍ର ଗୁଡ଼ିକର ପ୍ରଥମ ପ୍ରଶ୍ନ 14 ନମ୍ବରରେ ଅଛି ତୁମ ପାଇଁ କାମରେ, ଶିକ୍ଷକ ଅଙ୍କନ କରିଥିବା ତ୍ରିଭୁଜ ଗୁଡ଼ିକର ନାମକରଣ କର ଏବଂ ତ୍ରିଭୁଜର ନାମ ଲେଖ। 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର ତ୍ରିଭୁଜ ନମ୍ବରିଂ ହୋଇଗଲା। ଇଏ ତାଙ୍କର ଅଙ୍କ ବା ତାଙ୍କର ସଂଖ୍ୟା ନମ୍ବର ଦେଇ ଦିଆଗଲା। ଆମର 6ଟି ଚିତ୍ର 6 ନମ୍ବର ପର୍ଯ୍ୟନ୍ତ ନାମ ଦିଆଗଲା, ନମ୍ବରିଂ କରିଦିଆଗଲା। ତାପରେ ସବୁ ବାହୁର ବା ସବୁଟି ଶୀର୍ଷ ବିନ୍ଦୁର ନାମ ଦେବ, ଯେମିତି କ ଖ ଗ, ଚ ଛ ଜ, ପ ଫ ବ, ଟ ଠ ଡ, ଏଇଭଳି ନିଜ ହିସାବରେ ତ୍ରିଭୁଜର ପ୍ରତିଟି ଶୀର୍ଷବିନ୍ଦୁକୁ ବା ପ୍ରତି ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଥାଏ, ସେହି ଶୀର୍ଷବିନ୍ଦୁକୁ ନାମକରଣ କରିବ। ଏଭଳି ଯେମିତି ଏଇଟା ଭାବିନିଅ କ, ଖ, ଗ, ଗୋଟିଏ ମୁଁ କରିଦେଲି, ତମେମାନେ ବାକି ସେଇଭଳି କରିବ। ଏଇଟା ହେଉଛି ପୃଷ୍ଠା 14ରେ। ତାପରେ ପୃଷ୍ଠା 15କୁ ଆସ। ଦେଖ, ଗୋଟେ ଉଦାହରଣ ତୁମ ପାଇଁ କରିଦେଇଛି। କ'ଣ ଦେଖିଛି? ତ୍ରିଭୁଜର ନମ୍ବର କ'ଣ ଅଛି? 1 number, 2 number, 3 number, 4 number, 5 number, 6 number. ଦେଖ, ଏଠି ଅଛି। ଏଇଟା ସବୁ ସମସ୍ତେ ଦେଖ, ତାପରେ ପ୍ରଶ୍ନ ଉତ୍ତର କର। ତ୍ରିଭୁଜର ଗୋଟିଏ ସମକୋଣ ଅଛି। କେଉଁ କେଉଁ ତ୍ରିଭୁଜରେ ଗୋଟେ ଗୋଟେ ସମକୋଣ ଅଛି? 2 ନମ୍ବର ଚିତ୍ରରେ ଗୋଟେ ସମକୋଣ ଅଛି। ସମକୋଣର ଚିହ୍ନଟା ଏଇଭଳି ଦେଖୁଛ, ସମକୋଣର ଚିହ୍ନ ଏଇଭଳି। ତାହେଲେ 2 ନମ୍ବର ଚିତ୍ରରେ ଏବଂ 5 ନମ୍ବର ଚିତ୍ରରେ ଗୋଟିଏ ଗୋଟିଏ ସମକୋଣ ରହିଛି। ଏଇଟା ତୁମର ବହିରେ କରିଦେଇଛି। ଆଉ ବାକି ପ୍ରଶ୍ନର ଉତ୍ତର ତୁମେ ସୂଚନା ଅନୁଯାୟୀ କରିବ। ତାହେଲେ କ'ଣ ସୂଚନା ମାନେ ପ୍ରଶ୍ନ ପଚାରୁଛି ଦ୍ୱିତୀୟ ନମ୍ବର ଧାଡ଼ିରେ ଦେଖିଦିଅ। ତ୍ରିଭୁଜରେ ଗୋଟିଏ ଠାରୁ ଅଧିକ ସମକୋଣ ଅଛି। ତ୍ରିଭୁଜରେ ଗୋଟିଏରୁ ଅଧିକ ସମକୋଣ ନଥାଏ। ତ୍ରିଭୁଜ, ଯେକୌଣସି ତ୍ରିଭୁଜ ହେଉ, ଗୋଟିଏ ହିଁ ସମକୋଣ ରହିପାରିବ, ଦ୍ୱିତୀୟ ସମକୋଣ କେବେ ବି ହୋଇପାରିବନି। କାହିଁକିନା ତ୍ରିଭୁଜର ତିନୋଟି ବାହୁ, ତିନୋଟି କୋଣ ଥାଏ ଏବଂ ତିନୋଟି ବାହୁ ଥାଏ ଏବଂ ତିନୋଟି କୋଣ ମିଶି 180 ଡିଗ୍ରୀ ହେବା ଦରକାର। ଯଦି ଦୁଇଟି କୋଣ ଶହେ ମାନେ 90 90 ଡିଗ୍ରୀ ହେଇଗଲା, ତାହେଲେ ଦୁଇଟି କୋଣ ତ 180 ଡିଗ୍ରୀ ହେଇଯିବ, ତାହେଲେ ତୃତୀୟ କୋଣ କେମିତି ଆସିବ? ସେଥିପାଇଁ କୌଣସି ତ୍ରିଭୁଜରେ ଦୁଇଟି ସମକୋଣ ରହେ ନାହିଁ। ତୁମେ ତାକୁ ଠିକ୍ ଭାବରେ ଡାଟା ଫିଲ୍ଅପ୍ କରିବ। ତାହେଲେ ଦୁଇଟି ତ୍ରିଭୁଜର ଦୁଇ ଏକରୁ ଅଧିକ ବା ଗୋଟିଏରୁ ଅଧିକ ସମକୋଣ କୌଣସି ତ୍ରିଭୁଜରେ ନାହିଁ। ତୃତୀୟ ପ୍ରଶ୍ନ ହେଲା, ତ୍ରିଭୁଜର ଗୋଟିଏ ସ୍ଥୂଳ କୋଣ ଅଛି। ଦେଖିଦିଅ ଏଠି। ସ୍ଥୂଳ କୋଣ ମାନେ 90 ଡିଗ୍ରୀରୁ 180 ଡିଗ୍ରୀ କୋଣ ପର୍ଯ୍ୟନ୍ତ କୋଣକୁ ଆମେ ସ୍ଥୂଳ କୋଣ କହିଥାଉ। ଏଠି ଦେଖ, ସ୍ଥୂଳ କୋଣ ଏଇଟା ଗୋଟିଏ ଅଛି। 3 ନମ୍ବରରେ ଗୋଟିଏ ସ୍ଥୂଳ କୋଣ ଅଛି ଏବଂ 6 ନମ୍ବର ତ୍ରିଭୁଜରେ ଗୋଟିଏ ସ୍ଥୂଳ କୋଣ ଅଛି। ତାହେଲେ 3 ନମ୍ବର ଏବଂ 6 ନମ୍ବରରେ ଦୁଇଟି ଦୁଇଟି ଜାଗାରେ ତୁମେ ଠିକ୍ ଚିହ୍ନ ମାରିବ। ତାପରେ ଚତୁର୍ଥ ପ୍ରଶ୍ନ ହେଲା, ତ୍ରିଭୁଜରେ ଗୋଟିଏରୁ ଅଧିକ ସ୍ଥୂଳ କୋଣ ଅଛି। ମୁଁ ଯେମିତି କହିଲି ଯେ ତ୍ରିଭୁଜରେ ଦୁଇଟି ଏକରୁ ଅଧିକ ସମକୋଣ ହୋଇପାରିବ ନାହିଁ, ସେଇଭଳି ତ୍ରିଭୁଜରେ ଏକରୁ ଅଧିକ ସ୍ଥୂଳ କୋଣ ମଧ୍ୟ ହୋଇପାରିବ ନାହିଁ, କାରଣ ତ୍ରିଭୁଜର ଗୋଟିଏ ସ୍ଥୂଳ କୋଣ 90 ଡିଗ୍ରୀରୁ ଅଧିକ ହୋଇଥାଏ। ଦୁଇଟି କୋଣ, ଦୁଇଟି ସ୍ଥୂଳ କୋଣ ହେଲେ 180 ଡିଗ୍ରୀରୁ ଢେର ଅଧିକ ହୋଇଯିବ, ଆଉ ଯେଉଁଟା ସମ୍ଭବ ନୁହେଁ। ତାହେଲେ ଯେକୌଣସି ତ୍ରିଭୁଜରେ ଏକରୁ ଅଧିକ ସ୍ଥୂଳ କୋଣ ରହିପାରିବେ ନାହିଁ। ହେଲା। ତାପରେ ପଞ୍ଚମ ଧାଡ଼ି କ'ଣ କହୁଛି? ତ୍ରିଭୁଜରେ ତିନୋଟି ସୂକ୍ଷ୍ମ କୋଣ ଅଛି। ତିନୋଟି ସୂକ୍ଷ୍ମ କୋଣ କେଉଁଠି ଅଛି? 1 ନମ୍ବର ତ୍ରିଭୁଜରେ ଏବଂ 4 ନମ୍ବର ତ୍ରିଭୁଜରେ। ଦେଖ, 1 ନମ୍ବର ତ୍ରିଭୁଜ ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ 90 ଡିଗ୍ରୀରୁ କମ୍ ଅଛି। ଆଉ ଏଠି ଏଟା ବି 3 ଡିଗ୍ରୀର ତିନୋଟି ସମବାହୁ ତ୍ରିଭୁଜ ଅଛି ଏବଂ ତାର ସବୁ କୋଣ ମଧ୍ୟ ସମାନ ଅଛି। 60 degree, 60 degree, 60 degree, 180 degree ଅଛି ଏବଂ ତିନୋଟି ବାହୁ ମଧ୍ୟ ସମାନ ଅଛି। ତ ଇଏ ତିନୋଟି, ଏ ଦୁଇଟି ଯାକ କୋଣ ଯେଉଁଟା ତ୍ରିଭୁଜ ଅଛି, ତାଙ୍କର ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ, କାରଣ ସେଗୁଡ଼ିକ 90 ଡିଗ୍ରୀରୁ କମ୍ ଅଛି। ତ୍ରିଭୁଜରେ ଆଦୌ ସୂକ୍ଷ୍ମ କୋଣ ନାହିଁ। ଏମିତି କୌଣସି ତ୍ରିଭୁଜ ନାହିଁ ଯେଉଁଥିରେ ଆଦୌ ସୂକ୍ଷ୍ମ କୋଣ ନଥିବ। ଯେକୌଣସି ତ୍ରିଭୁଜ ଦେଖ, ସେଥିରେ ଅତି କମ୍ରେ ଗୋଟିଏ ବା ଦୁଇଟା ସୂକ୍ଷ୍ମ କୋଣ ନିଶ୍ଚୟ ଥିବ। ଅତି କମ୍ରେ ଦୁଇଟା ସୂକ୍ଷ୍ମ କୋଣ ଥିବ। ତାଠୁ କମ୍ ସୂକ୍ଷ୍ମ କୋଣ, ମାନେ ତାଠୁ କମ୍ କିମ୍ବା ଅଧିକ ସୂକ୍ଷ୍ମ କୋଣ, ତାଠୁ ଅଧିକ ହୋଇପାରେ, ତିନିଟା ସୂକ୍ଷ୍ମ କୋଣ ହୋଇପାରେ, କିନ୍ତୁ ଅତି କମ୍ରେ ଦୁଇଟି ସୂକ୍ଷ୍ମ କୋଣ ରହିବ। ଆଚ୍ଛା, ତାପରେ କିଛି ଟାସ୍କ ଦେଇଛନ୍ତି, ଧ୍ୟାନ ଦେବ। ଯେଉଁ ଷ୍ଟେଟମେଣ୍ଟ ଗୁଡ଼ିକ, ଉକ୍ତି ଗୁଡ଼ିକ ଠିକ୍ ଥିବ, ସେଥିରେ ଠିକ୍ ଚିହ୍ନ ମାରିବ। କ'ଣ କହିଛି ନା, ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣ ରହିବ? କ୍ୱେଶ୍ଚନ୍ ପଚାରିଛି। ଠିକ୍ ଅଛି।
ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣ ରହିବ? କେତେ ରହିବ? ଅତି ବେଶୀରେ ଗୋଟିଏ ସମକୋଣ ରହିବ। ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସ୍ଥୂଳ କୋଣ ରହିବ? ଗୋଟିଏ ସ୍ଥୂଳ କୋଣ ରହିବ। ଏଇଟା 15 ପୃଷ୍ଠାରେ ଅଛି, ଧ୍ୟାନ ଦେଇ ଧ୍ୟାନ ଦେବ। ଠିକ୍ ଅଛି, ଏଇଟା ତୁମ ପାଇଁ ଟାସ୍କ ନୁହଁ, ଯଦି କରିବ କରିପାରିବ, ସାଇଡ଼୍ରେ ଉତ୍ତର ଲେଖିପାରିବ ଏବଂ ମୋତେ ପଠାଇବ। ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ? ଅତି ବେଶୀରେ 3ଟି ସୂକ୍ଷ୍ମ କୋଣ ରହିପାରିବ, ଆଉ ଅତି କମ୍ରେ 2ଟି। ଠିକ୍ ଅଛି। ଗୋଟିଏ ତ୍ରିଭୁଜରେ ଅତି କମ୍ରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ? ଅତି କମ୍ରେ 2ଟି, ଆଉ ଅତି ବେଶୀ 3ଟି। ମନେ ରହିବ। ତାପରେ 15 ପୃଷ୍ଠାର ଏଇଟା ଦେଖ, ମୁଁ ଗୋଟିଏ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ମାନେ ସମକୋଣ ମାନେ ଗୋଟିଏ ବାହୁ ନା ଗୋଟିଏ କୋଣ 90 ଡିଗ୍ରୀ ହୋଇଥିବ। ଯେକୌଣସି ତ୍ରିଭୁଜର ଗୋଟିଏ କୋଣ ଯଦି 90 ଡିଗ୍ରୀ ହେଇଥିବ, ତାହାକୁ ଆମେ ସମକୋଣୀ ତ୍ରିଭୁଜ କହିଥାଉ। ଠିକ୍ ଅଛି। ବା ଯେକୌଣସି ତ୍ରିଭୁଜର ଗୋଟିଏ ସମକୋଣ ଥାଏ ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଆଚ୍ଛା, ଏବେ କୁହ, ସମକୋଣୀ ତ୍ରିଭୁଜର ଅନ୍ୟ କୋଣ ଦୁଇଟି କି ପ୍ରକାର ତ୍ରିଭୁଜ? ସୂକ୍ଷ୍ମ କୋଣ ଦୁଇଟି। କାହିଁକି? କାରଣ ଦୁଇଟି କୋଣ ମିଶିକି 90 ଡିଗ୍ରୀ ହେବ, ତାହେଲେ ଦୁଇଟି ଯାକ 90 ଡିଗ୍ରୀରୁ କମ୍ ହେଲେ ସେଇଟା ସୂକ୍ଷ୍ମ କୋଣ। ଏଇ ତାପରେ ଦେଖ 15 ପୃଷ୍ଠାରେ ନା ସେ ଚିତ୍ରଟିକୁ ଦେଖ। ଠିକ୍ ଅଛି। ସେ ତ୍ରିଭୁଜରେ 3ଟି ବାହୁ ଅଛି ଏବଂ ଗୋଟିଏ ସ୍ଥୂଳ କୋଣ ଅଛି, 2ଟି ସୂକ୍ଷ୍ମ କୋଣ ଅଛି। ଆଉ ତାପରେ ପ୍ରଶ୍ନ କରୁଛି କ'ଣ? ତ୍ରିଭୁଜ ଚ, ତ୍ରିଭୁଜ ଚ କି ପ୍ରକାର କୋଣ? ସୂକ୍ଷ୍ମ କୋଣ। ତ୍ରିଭୁଜ ଛ କି ପ୍ରକାର କୋଣ? ସ୍ଥୂଳ କୋଣ। ତ୍ରିଭୁଜ ଜ କି ପ୍ରକାର କୋଣ? ସୂକ୍ଷ୍ମ କୋଣ। କାରଣ କେବଳ 6 କୋଣଟି ହିଁ ଆମର ସ୍ଥୂଳ କୋଣ ଅଛି, ଆଉ ଅନ୍ୟ ଦୁଇଟି ଅଲ୍ଟିମେଟଲି ସୂକ୍ଷ୍ମ କୋଣ ହିଁ ହେବ। କାହିଁକିନା ଇଏ 90 ଡିଗ୍ରୀରୁ ଅଧିକ ଅଛି, ଆଉ 3ଟି କୋଣ ମିଶିକି ଯଦି 180 ଡିଗ୍ରୀ ହେବ ତାହେଲେ ଅନ୍ୟ ଦୁଇଟି ସୂକ୍ଷ୍ମ କୋଣ ହିଁ ହେବ। କିନ୍ତୁ ତା ପର ପୃଷ୍ଠା 16 ପୃଷ୍ଠାକୁ ଆସ, ତମେ ଦେଖ ଗୋଟିଏ ସମବାହୁ ତ୍ରିଭୁଜ ଅଛି, ଏଇଭଳି ତ୍ରିଭୁଜ ଯାହାର 3ଟି ଯାକ ବାହୁ ସମାନ, 3ଟି ଯାକ କୋଣ ସମାନ। ସେଇଟା ପଚାରୁଛି, ପାର୍ଶ୍ୱସ୍ଥ ଚିତ୍ରକୁ ଦେଖ, 16 ପୃଷ୍ଠା। ଠିକ୍ ଅଛି। ପ କି ପ୍ରକାର କୋଣ? କି ପ୍ରକାର ସୂକ୍ଷ୍ମ କୋଣ? 60 ଡିଗ୍ରୀ ମାନେ 90 ଡିଗ୍ରୀ କୋଣ। ଫ କି ପ୍ରକାର? 60 ଡିଗ୍ରୀ ସୂକ୍ଷ୍ମ କୋଣ। ଫ ବ କି ପ୍ରକାର କୋଣ? ସେଟା ବି 60 ଡିଗ୍ରୀ, ସେଟା ବି ମଧ୍ୟ ସୂକ୍ଷ୍ମ କୋଣ। ତାପରେ ଆମର 16 ପୃଷ୍ଠାର ତିନୋଟି ଦେଖ, ତିନୋଟି ଚିତ୍ର ଦେଇଛି ତ୍ରିଭୁଜର। ଦୁଇଟି, ଗୋଟିଏ ସମବାହୁ ତ୍ରିଭୁଜ ଅଛି ଯାହାର ତିନୋଟି ଯାକ ବାହୁ ସମାନ, ତିନୋଟି ଯାକ କୋଣ ସମାନ, ସେଟା ହେଉଛି ପ୍ରଥମ ଚିତ୍ର। ଆଉ ଦ୍ୱିତୀୟ ଚିତ୍ର ହେଉଛି ସମଦ୍ୱିବାହୁ ଚିତ୍ର, ଯାହାର ଦୁଇଟି ବାହୁ ସମାନ ଅଛି, ଗୋଟିଏ ବାହୁ ଟିକେ ଅଲଗା ଅସମାନ ଅଛି। ଆଉ ତୃତୀୟ ଚିତ୍ର ଯେଉଁଟା ଅଛି ତାର ସମସ୍ତ ବାହୁ ଅସମାନ ଅଛି, ସେଇଟା ବିଷମବାହୁ ତ୍ରିଭୁଜ କୁହାଯିବ। ତାହେଲେ ଗୋଟିଏ ହେଲା ସମବାହୁ ତ୍ରିଭୁଜ, ଦ୍ୱିତୀୟ ଚିତ୍ରଟି ହେଲା ସମଦ୍ୱିବାହୁ ତ୍ରିଭୁଜ, ଆଉ ତୃତୀୟଟି ହେଲା ବିଷମବାହୁ ତ୍ରିଭୁଜ। ତାହେଲେ ଏ ତିନି ପ୍ରକାର ଚିତ୍ର ଦେଇଛି, ସେଥିରେ ତାପରେ ପ୍ରଶ୍ନ ଦେଇଛି, ଆମେ ଦେଖିବା କ'ଣ କ'ଣ। ତୁମକୁ ଏଟା ସ୍କେଲ୍ ସାହାଯ୍ୟରେ ମାପି ତାହାର ଦୈର୍ଘ୍ୟ ଲେଖିବ। ପ୍ରଥମ ଚିତ୍ରକୁ ଯିବ, ତାହେଲେ ପ୍ରଥମ କ ଖ ମାନେ କ ଖ ର ଦୈର୍ଘ୍ୟ କେତେ? 4 ସେଣ୍ଟିମିଟର। ତାହେଲେ ସବୁ ବାହୁ ସମାନ ଅଛି। ତାହେଲେ ଯଦି କ ଖ 4 ସେଣ୍ଟିମିଟର, ତାହେଲେ ଖ ଗ ମଧ୍ୟ 4 ସେଣ୍ଟିମିଟର ଏବଂ କ ଗ ମଧ୍ୟ 4 ସେଣ୍ଟିମିଟର ହେବ। ଆଉ ତାପରେ ଦ୍ୱିତୀୟ ଚିତ୍ର ସମଦ୍ୱିବାହୁ ଚିତ୍ର ଅଛି, ତାହେଲେ କ ଖ ଏବଂ କ ଗ ଦୁଇଟି ଯାକ ବାହୁ ସମାନ ଅଛି। ଗୋଟିଏ ଚିତ୍ରର ଗୋଟିଏ ମାପ ଦେଖିଦେଲେ ଅନ୍ୟର ମାପ ବି ଆମେ ଜାଣିପାରିବା। ଏଇଟା ଅଛି 4.5 ସେଣ୍ଟିମିଟର, ତାମାନେ କ ଖ 4.5, କ ଗ ମଧ୍ୟ 4.5 ସେଣ୍ଟିମିଟର। କିନ୍ତୁ ଅନ୍ୟ ଚିତ୍ରଟିର ବା ଆଉ ଗୋଟିଏ ବାହୁର ଦୈର୍ଘ୍ୟ 4.3 ସେଣ୍ଟିମିଟର। ଠିକ୍ ଅଛି, ଟିକେ ଛୋଟ ଅଛି। ଆଉ ଇଏ ଅନ୍ୟାନ୍ୟ ଯେଉଁ ବିଷମ ବାହୁ ତ୍ରିଭୁଜ ଅଛନ୍ତି, ତୁମେ ମାପିବ ଏଇଭଳି ସ୍କେଲ୍ ସାହାଯ୍ୟରେ ମାପିବ ଏବଂ ତା'ର ଦୈର୍ଘ୍ୟ ଗୁଡ଼ିକୁ ଖାଲି ଘରେ ଲେଖିକି ମୋତେ ପଠାଇବ। ଠିକ୍ ଅଛି। ତାପରେ ଆମେ ଯିବା କ'ଣ ପୃଷ୍ଠା ନମ୍ବର 17କୁ। ଗୋଟିଏ ଆୟତଚିତ୍ର ଅଙ୍କନ କରି ତାର ଗୋଟିଏ ଯୋଡ଼ା ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କଲେ ଦୁଇଟି କେତୋଟି ତ୍ରିଭୁଜ ମିଳିବ? ତୁମେ ଜାଣିପାରୁଛ ଯେ ଗୋଟିଏ ଆୟତଚିତ୍ର, ଏଇଭଳି ଆୟତଚିତ୍ର ମାନେ ତାର ବିପରୀତ ବାହୁ ସମାନ ଥାଏ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ ଥାଏ। ତାହେଲେ ଏଇଭଳି ଯଦି ଚିତ୍ରଟି ହେଇଥିବ, ତାହେଲେ ଦେଖ ତାର ବିପରୀତ ବାହୁ ସମାନ ଥାଏ ଏବଂ ଯଦି ଆମେ କୋଣକୁ ଜଏନ୍ କରିଦେବା, ଆମକୁ ଦୁଇଟି ସମକୋଣୀ ତ୍ରିଭୁଜ ମିଳିଯାଏ। ଦୁଇଟି ସମକୋଣୀ, ଗୋଟେ ସମକୋଣୀ ତ୍ରିଭୁଜ ଏବଂ ଇଏ ଗୋଟେ ସମକୋଣୀ ତ୍ରିଭୁଜ। ଏଇଟା ହେଲା 17 ପୃଷ୍ଠାରେ କହିଛି ଯେ ଦୁଇଟି ଆୟତଚିତ୍ର ନା ଗୋଟେ ଆୟତଚିତ୍ରର ଯଦି ଆମେ କର୍ଣ୍ଣକୁ ଯୋଗ କରିବା, ତାହେଲେ ଆମକୁ ଦୁଇଟି ତ୍ରିଭୁଜ ମିଳିବ ଆଉ ଦୁଇଟି ଯାକ ସମକୋଣୀ ତ୍ରିଭୁଜ ମିଳିବ। ହେଲା, ତାହେଲେ ଆମେ କ'ଣ ଜାଣିଲେ? ତିନୋଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଆମେ ତ୍ରିଭୁଜ କହିବା, ଚାରୋଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଆମେ ଚତୁର୍ଭୁଜ କହିବା, ପାଞ୍ଚଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଆମେ ପଞ୍ଚଭୁଜ କହିବା। ତା ମାନେ ହେଲା ଯେ ଆମେ କୌଣସି ଚିତ୍ର ଆଙ୍କିବାକୁ ହେଲେ ତାହେଲେ ଆମେ ତାକୁ ବାହୁ ଗୁଡ଼ିକୁ ଆବଦ୍ଧ କରିବାକୁ ପଡ଼ିବ। ଯଦି ଆବଦ୍ଧ ନ ହେଇଥିବ ତାହେଲେ ସେ ତାକୁ ଚିତ୍ର କହିପାରିବା ନାହିଁ, ଯେ କୌଣସି ଚିତ୍ର କହିପାରିବା ଆମେ ନାହିଁ। ତାହେଲେ ଆମେ ଅଭ୍ୟାସକୁ ଯିବା। ଅଭ୍ୟାସରେ ତୁମେ ଦେଖ 1 number, 2 number, 3 number, 4 number, 5 number, ପାଞ୍ଚଟି ପ୍ରଶ୍ନ ରହିଛି। ତୁମକୁ ମୋତେ ପୁରା ବିଶ୍ୱାସ ଯେ ତୁମେ ପୁରା ବୁଝିପାରିଛ। ତାମାନେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ପର୍ଯ୍ୟନ୍ତ ତୁମେ ପାଠ କରିକି ମୋତେ ଦେବ। 4 ନମ୍ବର ଦେଖ, ଗୋଟିଏ କ'ଣ ଦେଇଛି? ବର୍ଗଚିତ୍ର ଅଛି ଯାହାର ଚାରୋଟି ବାହୁ ଦ୍ୱାରା ଆବଦ୍ଧ ଏବଂ ଚାରିଟି ଯାକ ସମାନ ବାହୁ ଦ୍ୱାରା ଆବଦ୍ଧ ଚିତ୍ରଟି ଅଛି, ବର୍ଗଚିତ୍ର, ଯାହାର ସବୁ ପ୍ରତ୍ୟେକ କୋଣ ମଧ୍ୟ 90 ଡିଗ୍ରୀ। ତାକୁ ଦେଖିବ ଏବଂ ପ୍ରଶ୍ନ ଯାହା ପଚାରିଥିବ ସେ ତାକୁ କରିବ। ଯେମିତି କେତୋଟି ତ୍ରିଭୁଜ ମିଳିଲା କେଉଁଠିରେ? ଆଚ୍ଛା, ଏଇଟା କ'ଣ ଅଛି? ଏଇଟା କି ପ୍ରକାର ଚିତ୍ର ପ୍ରଥମେ ପଚରାଯାଇଛି। ତାହେଲେ ଏଇଟା କି ପ୍ରକାର ଚିତ୍ର ଅଛି? ଏଇଟା ଗୋଟିଏ ବର୍ଗଚିତ୍ର ଅଛି। ତାପରେ କହିଛି ଖ ଓ ଘ ବିନ୍ଦୁକୁ ଯୋଡ଼। ଖ ଓ ଘ ବିନ୍ଦୁକୁ ଯୋଡ଼ିଦେଲେ ଗୋଟେ ବର୍ଗଚିତ୍ର ଅଛି। ଦେଖ ଏଇଟା, ଏଇ 4 ନମ୍ବରଟା, ଏଠି ଗୋଟେ ବର୍ଗଚିତ୍ର ଅଛି। ଏଇଟା ଖ ଆଉ ଘ ବିନ୍ଦୁକୁ ଯୋଡ଼ିଦେଲେ ଦୁଇଟା ଆମକୁ କ'ଣ ମିଳିଯିବ? ତ୍ରିଭୁଜ, ସେଟା ବି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ମିଳିଯିବ। ବୁଝିପାରିଲ ପିଲାମାନେ? ସେଭଳି ସୂଚନା ଅନୁଯାୟୀ ତୁମେମାନେ ପ୍ରଶ୍ନର ଉତ୍ତର କରିବ ଏବଂ ମୋତେ ପଠାଇବ। ଯାହା ନ ଆସିବ ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଶ୍ନ ନମ୍ବର ପଚାରିପାରିବ ଯେ ଏଇ ପ୍ରଶ୍ନର ଉତ୍ତର ମୋତେ ଆସୁନାହିଁ ସାର୍, ମୁଁ ତା'ର ଉତ୍ତର ଦେବାକୁ ଚେଷ୍ଟା କରିବି। ଆଜିକା ପାଇଁ ଏତିକି। ଆମେ ୟା ପର ପିରିୟଡ଼ରେ ତ୍ରିଭୁଜ ପ୍ରୋଟ୍ରାକ୍ଟର ସାହାଯ୍ୟରେ ତ୍ରିଭୁଜ ଅଙ୍କନ କରିବା ଶିଖିବା ଏବଂ ଚତୁର୍ଭୁଜ, ଆୟତଚିତ୍ର, ବର୍ଗଚିତ୍ର ସବୁ ଅଙ୍କନ କରିବା ଶିଖିବା ଏବଂ ସେଟ୍ ସ୍କୋୟାର ସାହାଯ୍ୟରେ ମଧ୍ୟ ତ୍ରିଭୁଜ ଏବଂ ଚତୁର୍ଭୁଜ ଅଙ୍କନ କରିବା ଶିଖିବା। ଇଏ ୟା ପର ପିରିୟଡ଼ରେ ଆମେ ଏଇଟା କରିବା। ଧନ୍ୟବାଦ।